100 ଟଙ୍କା ମିଲ୍ ତାକୁ ଦିଆଯାଉଛି।
100 ଟଙ୍କାରେ ମଟନ୍?
ହଁ, 100 ଟଙ୍କା ଗରିବ ଶ୍ରେଣୀ ଲୋକଙ୍କ ପାଇଁ।
ଲୋକ।
ସମସ୍ତେ ତ ମଟନ୍ ମିଲ୍ଟା 220 ଟଙ୍କା ଦେଇ ଖାଇପାରିବେନି।
ହଁ।
ଇଚ୍ଛା ହେଇଛି ଖାଇବାକୁ, ସେ 100 ଟଙ୍କା ଦେଇ ଖାଇପାରିବେ।
ଖାଇପାରିବେ। ବିନା ତେଲରେ କହିବାକୁ ଗଲେ ହେଉଛି ମଟନଟା। ଓ ରେଡ଼ି।
ମାଟି ହାଣ୍ଡିରେ ଏଇଥିପାଇଁ କରାଯାଉଛି, ଲୋକ ପୁରୁଣା ଓଲ୍ଡ ଯୁଗକୁ ପଳେଇ ଆସିବେ, ଏଥିପାଇଁ ମୁଁ ମାଟି ହାଣ୍ଡିଟି କଲି।
ଏଇଟା ହେଉଛି ଆମ ମାଟି ହାଣ୍ଡି ମାଛ ଚିଙ୍ଗୁଡ଼ି ଛେଞ୍ଚେଡ଼ା।
ନମସ୍କାର, ଜୟ ଜଗନ୍ନାଥ। କଟକ ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଆପଣଙ୍କୁ ନେଇକି ଆସିଛୁ ଗୋଟେ ବଢ଼ିଆ ଜାଗା, ଯେଉଁଠି ଆପଣ ସବୁ ଜିନିଷ ଖାଇବେ। ମାଟି ହାଣ୍ଡି ରୋଷେଇ ହେଉଛି, ମଟନ୍, ଚିକେନ୍, ଚିଙ୍ଗୁଡ଼ି ସବୁ ଜିନିଷ ମାଟି ହାଣ୍ଡି ରହୁଛି।
ହୋଟେଲର ମାଲିକ ହେଉଛନ୍ତି ଗିରିଦାଦା, ଯିଏକି ଗିରିଦାଦା ନିଜେ ରୋଷେଇଆ ଆଉ ସିଏ ବନାଉଛନ୍ତି ବେଙ୍ଗଲୀ ଷ୍ଟାଇଲ୍ ମଟନ୍ ଝୋଲ।
ଗିରିଦାଦାଙ୍କ ସ୍ପେଶାଲିଟି ହେଉଛି ଏଠି 100 ଟଙ୍କାରୁ ମଟନ୍ ଆଇଟମ୍ ସବୁ ଷ୍ଟାର୍ଟ ହେଉଛି।
ଭାଇନା, ଚାଲନ୍ତୁ ଡେରି ନକରି ଯିବା, ରୋଷେଇ ଦେଖିବା, ଖାଇବା ପିଇବା ମଜା ନେବା, ମାଟି ହାଣ୍ଡି ରୋଷେଇ।
ଏଇଟା ରହିଲା ଆମର ଉଷୁନା ଭାତ। ତ ଏଇଟା ରହିଲା ଆମର ମାଟି ହାଣ୍ଡି ମାଛ ବେସର। ଏଇଟା ହେଉଛି ଆମର ମାଟି ହାଣ୍ଡି ସ୍ପେଶାଲ ଛେଞ୍ଚେଡ଼ା, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ି ଆଉ ମାଛ ପଡ଼ି ମାଟି ହାଣ୍ଡି ସ୍ପେଶାଲ ଘାଣ୍ଟଟା ହେଇଛି। ଆକୁ ବି ଟ୍ରାଏ କରିବା। ଏଇଟା ହେଉଛି ଆମର ସ୍ପେଶାଲ ମାଟି ହାଣ୍ଡି ମଟନ୍। ଆର ମେକିଂଟା ବି ଆପଣଙ୍କୁ ଦେଖେଇବୁ। ଓ ରେଡ଼ି, ଆକୁ ବି ଟେଷ୍ଟ କରିବା। ମାଟି ହାଣ୍ଡି ମଟନ୍ ପୁରା ବୋବାଲ ଲାଗିବ ଟେଷ୍ଟଟା। ଏଇଟା ଗୋଟେ ୟୁନିକ୍ ଆଇଟମ୍ଟା ହେଇଛି, ମାନେ ସ୍ପେଶାଲ ଆଇଟମ୍। ପୁରା ବଡ଼ ବଡ଼ ଆଳୁରେ, ଗୋଟା ଆଳୁରେ ଚୁଙ୍ଗୁଡ଼ି କଷା।
ଚୁଙ୍ଗୁଡ଼ି।
ଏଟା ଝୋଳ ନୁହଁ, ଏଟାକୁ କଷା କୁହାଯିବ। ଓ ପୁରା ବୋବାଲିଆ ଲାଗୁଛି ପୁରା ଦେଖିବାକୁ, ଆଉ ବାସ୍ନା ବି ପୁରା ମହକୁଛି, ପାଟିରେ ମୋର ପାଣି ଆସିଯାଉଛି। ଏଇଟା ରହିଲା ଆମର ସ୍ପେଶାଲ ମାଟି ହାଣ୍ଡି ଚିକେନ୍। କଞ୍ଚା ଲଙ୍କା ସବୁଥିରେ ଭରପୁର ପଡ଼ିଛି କଞ୍ଚା ଲଙ୍କା। ରେଡ଼ି ପୁରା ଝୋଳ ପୁରା ପୁରା ଟକ ଟକ ଦେଖାଯାଉଛି, ନାଲି ଟକ ଟକ ଝୋଳକୁ ପୁରା ବାସ୍ନା ପୁରା ଛିନଛତ୍ର ବାସ୍ନାଟା ହେଉଛି। ଏ ରହିଲା ଆମର ପାମ୍ପଡ଼, ସବୁ ମିଲେ ପାମ୍ପଡ଼ ଆପଣଙ୍କୁ ମିଳିବ। ଏଇଟା ଆମର ଦାଦା କ'ଣ ଅଛି?
ଏଇଟା ହେଉଛି ମଟନ୍ ମିକ୍ସଟା।
ମଟନ୍ ମିକ୍ସଟା ନାଇଁ କି? ହଁ, ରେଡ଼ି।
କଲିଜା, ଚର୍ବି ନାଲି।
ଏଇଟା ମଟନ୍ ମିକ୍ସଟା, ଆକୁ ବି ଟିକେ ଟେଷ୍ଟ କରିବା ଆଜି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଗିରିଦାଦାଙ୍କର ଖନ୍ଦାଶାଳରେ। ଛୋଟିଆ ଖନ୍ଦାଶାଳଟି, ତା ଭିତରେ ଗିରିଦାଦା ରୋଷେଇ କରି ଖାଇବାକୁ ଦେଉଛନ୍ତି। ଚାଲନ୍ତୁ ଯିବା ଖନ୍ଦାଶାଳ ଭିତରେ। ଦାଦା ନମସ୍କାର।
ହର ହର ମହାଦେବ।
ଦାଦା, ରୋଷେଇବାସ ଚାଲିଛି ତ?
ଆଜ୍ଞା।
ସବୁ ଜାଗା ମାଟି ହାଣ୍ଡିରେ ହେଉଛି ତ?
ସବୁ ଯାକ ମାଟି ହାଣ୍ଡି ହେଉଛି।
ତ ଚାଲନ୍ତୁ ଦେଖିବା ରୋଷେଇ।
ଏଇ ସବୁ ଆଇଡ଼ିଆ କାହିଁକି ମାଟି ହାଣ୍ଡିରେ ରୋଷେଇ କରିବା? କାହିଁକିନା ବହୁତ କମ୍ ଦେଖିବାକୁ ମିଳୁଛି ଏ ଜିନିଷ।
ଦେଖନ୍ତୁ, ଇଏ ନୂଆ ମାଟି ହାଣ୍ଡି।
ହଁ, ଆଚ୍ଛା,
ଇଏ ନୂଆ ମାଟି ହାଣ୍ଡିରେ ଦେଖନ୍ତୁ ପୁରା ପ୍ଲେନ୍ ଅଛି।
ଓକେ,
ଏଇଟା ଦେଖନ୍ତୁ ପୁରୁଣା ମାଟି ହାଣ୍ଡି।
ଆଚ୍ଛା,
ଇଏ ଦେଖନ୍ତୁ କେମିତି ତେଲ ଖାଇଛି।
ହୁଁ ହୁଁ ହୁଁ
ମାଟି ହାଣ୍ଡିରେ ତେଲଟା ଆପଣଙ୍କ ହାତକୁ ଲାଗିବ ନାହିଁ।
ଆଚ୍ଛା,
ଆଉ ଯେତିକି ମାଟି ହାଣ୍ଡି ସବୁ ଯାକ ତେଲ ମାଟିରେ ଲାଗିଯିବ।
ହଁ ହଁ,
ମାଟି ହାଣ୍ଡିରେ ଏଇଥିପାଇଁ କରାଯାଉଛି ଯେ କି ଲୋକ ଜାଣିବେ ଯେ ମାଟି ହାଣ୍ଡିଟି କଲେ ଲୋକ ପୁରୁଣା ଓଲ୍ଡ ଯୁଗକୁ ପଳେଇ ଆସିବେ। ନାଇଁ, ଆକ୍ଚୁଆଲି ଯେ ଯେ ଭଲ ପାଇବେ ମାଟି ହାଣ୍ଡିକୁ, ସେ ଆସିକି ଖାଇବେ।
ଆଚ୍ଛା,
ଏଥିପାଇଁ ମୁଁ ମାଟି ହାଣ୍ଡିଟି କଲି। ଏଠି ଆକ୍ଚୁଆଲି ଲୋକ ଲକ୍ଷାଧିକ ଟଙ୍କା ଇନକମ୍ କରୁଛି, କିନ୍ତୁ ଖାଇବା ପାଇଁ ଟାଇମ୍ ଦେଇପାରୁନାହାନ୍ତି ଏବଂ ମସଲାଯୁକ୍ତ ଲୋକ ଆଉ ମସଲା ଖାଇବାକୁ ଇଚ୍ଛା ହିଁ କରୁନାହାନ୍ତି।
ହୁଁ। ଏଇଠି ଦେଖନ୍ତୁ ଆମର ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିକି ମାଟି ହାଣ୍ଡିରେ ରୋଷେଇ ଚାଲିଛି।
ଗୋଟା ଆଳୁ।
ଗୋଟା ଆଳୁ, ପୁରା ଛୋଟ ଛୋଟ ଆଳୁ ଆଉ ପୁରା ବଢ଼ିଆ ବଢ଼ିଆ ସାଇଜିଆ ଚିଙ୍ଗୁଡ଼ି, ପୁରା ବୋବାଲ ରୋଷେଇ ଚାଲିଛି। ମାଟି ହାଣ୍ଡି ଚିଙ୍ଗୁଡ଼ି ଆଳୁ ରୋଷେଇ।
ମସଲା ଦେଉଛି ମୋ ମିସେସ୍ କ'ଣ କରୁଛି, ପିଆଜକୁ ଗ୍ରାଇଣ୍ଡର କରିଦେଉଛି।
ଆଚ୍ଛା,
ପିଆଜ ଗ୍ରାଇଣ୍ଡର, ଅଦା କମ୍, ରସୁଣ ଗ୍ରାଇଣ୍ଡର, ଟିକେ ସୋରିଷ ବଟା ଆଣୁଛି, ସେତିକି।
ସେତିକି ତ ସବୁ ପ୍ରକାର ରୋଷେଇ ହେଉଛି ନାଇଁ?
ଆଜ୍ଞା, ସବୁ ପ୍ରକାର ଏଇ ତ ମସଲା କରୁଛି, ଆପଣ ଦେଖୁଛନ୍ତି। ଆଉ ଏତିକି ମସଲାରେ ମଟନ୍ ହେବ, ଆପଣଙ୍କର ଚୁଙ୍ଗୁଡ଼ି ଝୋଳ ହେବ,
ଆଚ୍ଛା, ହଁ,
ଛେଞ୍ଚେଡ଼ା ହେବ।
ଆଚ୍ଛା,
ମାଛ ମୁଣ୍ଡ ପକେଇକି, ପୋଇ ପକେଇକି ଛେଞ୍ଚେଡ଼ା ହେଉଛି ପ୍ରତ୍ୟେକ ଦିନ। ତାପରେ ଏବେ ମଟନ୍ ମିକ୍ସ ଗୋଟେ ହେବ ଗରିବ ଲୋକ ଖାଇବା ପାଇଁ, ଯେଟା 100 ଟଙ୍କା ମିଲ୍ ତାକୁ ଦିଆଯାଉଛି।
100 ଟଙ୍କାରେ ମଟନ୍।
ହଁ।
ଆମର ମଟନ୍ ଏବେ ପଡ଼ିଯାଇଛି, ଏବେ ରୋଷେଇ ଷ୍ଟାର୍ଟ ହେବ। ପୁରା ମାଟି ହାଣ୍ଡିରେ ମଟନ୍ ପୁରା ଆପଣଙ୍କୁ ରୋଷେଇ ପୁରା ଟୋଟାଲ ଦେଖେଇବ ଆପଣଙ୍କୁ ଆଜି। ଏବେ ଆମର ହଳଦୀ ଟିକେ ପଡ଼ିଗଲା ଦେଖନ୍ତୁ ମଟନ୍ରେ। ଏବେ ଆମର ଲୁଣ ପଡ଼ିଲା। ପୁରା ମସଲା ଗୋଳା ହେଇକି ଏକାଥରେ ବସା ହବ ନାଇଁ କି?
ହଁ, ଜିରା, ଟିକେ ଜିରା ପଡ଼ିବ,
ଏ ମସଲା ଗୋଳା ହେଇଯିବ, ତାପରେ ଯାଇ ବସିବ। ଆଚ୍ଛା, ଇଏ ପରେ ଲଙ୍କା ଗୁଣ୍ଡ ନାଇଁ କି?
ଲଙ୍କା। ହଁ, ଏଇଟା ଘରୁଆ ଲଙ୍କା।
ଆଚ୍ଛା, ସବୁ ଜିନିଷରେ ଦାଦା କଞ୍ଚା ଲଙ୍କାଟା କାହିଁ ପଡ଼ୁଛି?
କଞ୍ଚା ଲଙ୍କାଟା ପଡ଼ିଲେ ତା କଞ୍ଚା ଲଙ୍କା ଟେଷ୍ଟଟା ଅଲଗା, ଆପଣ ଖାଇଲେ ଜାଣିପାରିବେ।
ଆଚ୍ଛା, ଏବେ ଆମର ଏଥିରେ,
ଲୋକ ତ ରେଟ୍ ଉଞ୍ଚା ବୋଲି କେବେ ପକାଉନାହାନ୍ତି। ପୁଣି ମୁଁ ଦୁଇ ଫାଳ କରୁଛି କଞ୍ଚା ଲଙ୍କାକୁ, ଯିଏକି ଯାହାକୁ ଭଲ ନ ଲାଗିବ ସେ ବାହାର କରିପାରିବ।
ଆଚ୍ଛା, ଏଇଠି ଆମର ଏବେ ସବୁ ରୋଷେଇରେ ଆପଣ କଞ୍ଚା ଲଙ୍କା କିନ୍ତୁ ପଡ଼ୁଛି?
ସବୁ ରୋଷେଇ, ସବୁ ଆଇଁଷ ରୋଷେଇ।
ସବୁ ଆଇଁଷ ରୋଷେଇରେ? ଆଚ୍ଛା, ରେଡ଼ି। ଦାଦା, କେତେ କ'ଣ ଲଙ୍କା ପଡ଼ିବ ଏଥର?
ହଁ, ଲଙ୍କା ବେଶୀ ପଡ଼ିବ ଆଉ ଟେଷ୍ଟ ବି ଅଲଗା ରହିବ। ଦହି ପଡ଼ିବ ନା କାଟିଦେବ।
ପାଖାପାଖି ଲଙ୍କା ପାଖାପାଖି ଦାଦା ପକେଇ ସାରିଲେଣି 30ଟା 40ଟା ଲଙ୍କା ପକେଇ ସାରିଲେଣି।
ଟିକେ ପଡ଼ିବ ସେ।
ଦହି ଟିକେ ପଇଲା। ମାନେ ମେକିଂଟା ପୁରା ଆପଣଙ୍କୁ ଦେଖାଉଛି ଆଜି ମାଟି ହାଣ୍ଡିରେ ଆକ୍ଚୁଆଲି ରୋଷେଇଟା କେମିତି ହେଉଛି। ଆଉ ଗୋଟେ ତାଙ୍କ ଷ୍ଟାଇଲରେ ସେ କରୁଛନ୍ତି, ଲଙ୍କା ଫଙ୍କା ପକେଇକି, ଅଧିକା କଞ୍ଚା ଲଙ୍କା ପକେଇକି। ଇଏ ରହିଲା ଆମର ଯେଉଁ ମସଲା ରେଡ଼ି ହେଇ ଆସିଥିଲା ଘରୁ ନାଇଁ କି?
ଆଜ୍ଞା।
ବଢ଼ିଆ ସେ ଗୋଳେଇକି ମ୍ୟାରିନେଟ୍ କରି ରଖା ହବ ନା ଡାଇରେକ୍ଟ ବସା ହେଇଯିବ?
ଏ ଡାଇରେକ୍ଟ ବସା ହେଇଯିବ।
ଡାଇରେକ୍ଟ ବସା ହେଇଯିବ ନାଇଁ?
ହଁ, ଝୋଳ ହେଇପାରିବ, କଷା ହେଇପାରିବ। ଏବେ କ'ଣ ହେଉଛି, ମୁଁ ନନଭେଜ୍ ବାରିଟାରେ କ'ଣ କରୁଛି, ନନଭେଜ୍ ବାରିଟାରେ ଝୋଳ ରଖୁଛି।
ହଁ, ଆଚ୍ଛା,
ମୁଁ ଡାଲମା କରୁନି, ଡାଲି କରୁନି, ଭେଜ୍ ଆଇଟମ୍ କିଛି କରୁନି ନନଭେଜ୍ ବାରିରେ।
ହଁ ହଁ ହଁ
ବୁଧବାର, ଶୁକ୍ରବାର, ରବିବାର ଏଠି ଭେଜ୍ ଆଇଟମ୍ କିଛି କରୁନି।
ହଁ, ଆଚ୍ଛା
ଆଉ ଚାରିଟା ବାରରେ ଭେଜ୍ ବି କରୁଛେ, ନନଭେଜ୍ ବି କରୁଛେ।
ଆଚ୍ଛା। ଏବେ ଆମର ଗ୍ୟାସ୍ ଡାଇରେକ୍ଟ ବସିଗଲା ଦେଖନ୍ତୁ, ମାଟି ହାଣ୍ଡି ପୁରା ଗୋଳା ହେଲା ସବୁ ଯାହା ଥିଲା ମସଲା ମସଲି ଡାଇରେକ୍ଟ ଏବେ ଗ୍ୟାସ୍ରେ ବସିଗଲା। ଆଳୁଟା କ'ଣ ଭଜା ନା କଞ୍ଚା ଆଳୁ ଦିଆହେଉଛି?
ଭଜା।
ଭଜା ଆଳୁ ଦିଆହବ। ଏଇଟା ହେଇଗଲା ପରେ ଦିଆହବ ଆଳୁ।
ପାଣି ଟିକେ ଫୁଟିଲା ପରେ।
ଆଚ୍ଛା, କଞ୍ଚା ଲଙ୍କାର ବାସ୍ନା ଯେଉଁ ଦାଦା ଗୁଡ଼ାଏ 40-50 ଟଙ୍କା କଞ୍ଚା ଲଙ୍କା ପକେଇଛନ୍ତି, ତାର ବାସ୍ନା ପୁରା ମାନେ ବଢ଼ିଆ ସେ ଆସୁଛି ପୁରା। ଆଚ୍ଛା ଦାଦା, ଆପଣ ଯେଉଁ ରୋଷେଇବାସ ସବୁ କୋଉଠି ଶିଖିଲେ?
ମୋ ବାପା ଗୋଟେ ବଡ଼ ରୋଷେଇଆ।
ଆଚ୍ଛା।
ଆମ ଗିରି ଘର।
ହଁ ହଁ
ବଡ଼ ବାପା ଗୋଟେ ଭଲ ବଡ଼ ରୋଷେଇଆ, ମୋ ମା ଜଣେ ଭଲ ରୋଷେଇଆ।
ଆଚ୍ଛା, ମାନେ ଖାନଦାନୀ କଳା ଆପଣଙ୍କ ପାଖରେ ଅଛି।
ଆମ ସମସ୍ତେ ରୋଷେଇଆ। ଆମର ଆକ୍ଚୁଆଲି ବଡ଼ ବଡ଼ ରୋଷେଇ କରନ୍ତି, 20,000 10,000 ଲୋକ, ବଡ଼ ବଡ଼ ଅନୁଷ୍ଠାନରେ ଯଜ୍ଞ ହେଲେ ବି।
ହଁ ହଁ।
ହଁ।
ଆଚ୍ଛା ଦାଦା, ଆମର ତ ମଟନ୍ ଟୋଟାଲ ତେଲ ଦିଆ ହେଲାନି।
ନା, ତେଲଟା ମସଲାରେ ଆକ୍ଚୁଆଲି ତେଲଟା ଦେଇଥିଲେ ଏବେ।
ଆଚ୍ଛା।
ମସଲା ତେଲଟା ହେଇଯିବ ସେ।
ଆଉ ତେଲ ଦେବା ଦରକାର ନାହିଁ?
ନା, ତେଲ ବେଶୀ ହେଇଯିବ।
ସେତିକି ତେଲ କାଫି। ହଁ, ମାନିବାକୁ ପଡ଼ିବ। ଦେଖନ୍ତୁ, ତେଲ ଟୋଟାଲ ଦିଆ ହେଲାନି, ସେଇ ମସଲା ଯେଉଁ ତେଲ ହେଇଥିଲା, ଯେଉଁ ତେଲରେ ମସଲା ହେଇଥିଲା ସେତିକି ତେଲ ରେଡ଼ି କରିଦେଲେ ଦାଦା। ବିନା ତେଲରେ କହିବାକୁ ଗଲେ ହେଉଛି ମଟନଟା, ଯାହା ଯେଉଁ ମସଲାରେ ଯାହା ତେଲ ଥିଲା ସେତିକି। ତ ଏଇଠି ଆମର ଡବ ଡବ ହେଇକି ମଟନ ଫୁଟୁଛି, ପୁରା ମାଟି ହାଣ୍ଡି ବାସ୍ନା ପୁରା ମହକୁଛି। କିନ୍ତୁ ଆମର ଆଳୁ ଏବେ ଅଧା ପଡ଼ିଲା, ଥରେ ଭଜା ହେଇଥିଲା, ଛୋଟ ଛୋଟ ଆଳୁ ସବୁ ଦୁଇ ଦୁଇ ପିସ୍ ହେଇଛି। ମଟନ ଆମର ଆଳୁ ପଡ଼ିଗଲା, ଆଉ ରହିଲା ଚିକେନ ପଡ଼ିବ।
ହଁ, ଏଠି ଚିକେନ।
ମାନେ ମ୍ୟାକ୍ସିମମ୍ ଜିନିଷ ସେ ମାଟି ହାଣ୍ଡି ରୋଷେଇ କରୁଛନ୍ତି। ଦେଖନ୍ତୁ, ମଟନ୍ ମିଲ୍ 220, ମଟନ୍ ବିରିୟାନୀ 240, ଚିକେନ୍ ମିଲ୍ 120, ଚିକେନ୍ ବିରିୟାନୀ 120, ଦେଶୀ ଚିକେନ୍ ମିଲ୍ 250, ଫିସ୍ ମିଲ୍ 80, ଭେଜ୍ ମିଲ୍ 80। ସବୁ ଜିନିଷ ଲେଖା ହେଇଛି। ମିଲ୍ରେ କ'ଣ କ'ଣ ଆଇଟମ୍ ଦେଉଛନ୍ତି ସେଇଟା ବି ଆମେ ଦେଖେଇଦେବୁ। 5-6 ପ୍ରକାର ଆଇଟମ୍ ମିଲ୍ରେ ଦେଉଛି। ଯେଉଁଠି ଗିରିଜା ତାଙ୍କର ଛୋଟିଆ ଖନ୍ଦାଶାଳ ରହିଲା, ଆଉ ଗୋଟେ ଛୋଟିଆ ଜାଗାଟା ବନେଇଛନ୍ତି। ତ ଚାରିପଟ ଗଛ ଫଛ ଅଛି, ଛତା ମରା ହେଇଛି, ତଳେ ଆପଣ ବସିକି ଖାଇବେ। ଏମିତି ଶୀତ ଦିନ ଆପଣ ବାରିରେ ପୁରା ଖରାରେ ବସିକି ପଖାଳ ଖାଆନ୍ତି ଶୁଖୁଆ ସାଙ୍ଗରେ, ଯେଉଁ ଏନଭାୟରମେଣ୍ଟଟା ଥାଏ, ଯେଉଁ ମଜା ଲାଗେ, ପୁରା ସେଇ ଟାଇପ୍ର ବନେଇଛନ୍ତି। ଚାରିପଟ ଗଛ, ଖରା ଟିକେ ଟିକେ ପଡ଼ୁଥିବ, ଆପଣ ବସିକି ଆରାମସେ ଟେବୁଲରେ ଛତା ମରା ହେଇଛି, ବିନ୍ଦାସ ଖାଇବା। ଶୀତ ଦିନର ପୁରା ମଜା ନେବେ ଆପଣ, ବୋବାଲ ଲାଗିବ। ଗଗନ ପୁରା ଉପରକୁ ଆସିଗଲାଣି, ମଟନର କଲର୍ ବି ଆସିଗଲାଣି ଧୀରେ ଧୀରେ। ତେଲ ଦେଖନ୍ତୁ, ଟୋଟାଲ ତେଲ ଦିଆ ନାହିଁ, ଯାହା ମସଲା ତେଲ ଥିଲା ସେଇ ତେଲ ଦେଖନ୍ତୁ ଉପରକୁ ଉଠିଗଲାଣି। ଜାଇତ୍ରୀ ଫଳ ସବୁ, ଇଏ ରହିଲା ଆମ ଡାଲଚିନି, ଏ ଗୁଣ୍ଡା ଗୁଣ୍ଡା ସବୁ ଭଜା ହେଇଛି ନା କଞ୍ଚା କୁଟା ହେଉଛି?
ଭଜା ହଉଛି।
ଭଜା ହେଉଛି, ଭଜା ହେଇକି କୁଟା ଚାଲିଛି। ଦେଖନ୍ତୁ, ଗ୍ଲାସରେ କୁଟୁଛନ୍ତି, ପୁରା ଗରମ ମସଲା ଏଇଠି ବନା ହେଉଛି। ମାଛ ମୁଣ୍ଡ, ପୋଇ, କଖାରୁ, ଆଳୁ, ସାରୁ ପଡ଼ି ପୁରା ବାଗେଇକି ଛେଞ୍ଚେଡ଼ାଟା ହେଉଛି। ଏଇଟା ହେଉଛି ଆମ ମାଟି ହାଣ୍ଡି ମାଛ ଚିଙ୍ଗୁଡ଼ି ଛେଞ୍ଚେଡ଼ା। ଏଇଟା ଆମର ମାଟି ହାଣ୍ଡି ଚିକେନ ଚାଲିଛି। ଦେଖନ୍ତୁ, ମାଟି ହାଣ୍ଡି ଚିକେନ।
ଏଇଟା ମଟନ୍ ମିକ୍ସଟା।
ମଟନ୍ ମିକ୍ସଟା ନା? ଏଥିରେ କ'ଣ ସବୁ, ଏଥିରେ କ'ଣ କ'ଣ ଅଛି?
ହଁ, 100 ଟଙ୍କା ମିଲ୍।
ଏଇଟା କ'ଣ କେତେ ଟଙ୍କା ମିଲ୍ଟା କହିଲେ?
ଏଥିରେ 100 ଟଙ୍କା ମିଲ୍।
100 ଟଙ୍କା ମିଲ୍, ମଟନ୍ ମିକ୍ସ।
ହଁ, Mutton mix.
ଏଇଟା କ'ଣ କ'ଣ ପଡ଼ିଛି ଏଥିରେ ସବୁ?
ଏଥିରେ ରହୁଛି ଯେଉଁ ଫୁଲ କଲିଜା, ତାପରେ ଯେଉଁ ଲିଭର, ତାପରେ ନଳି, ଚର୍ବି, ଏସବୁ ଛେଞ୍ଚଡ଼ା ମିଶିକି ରହୁଛି।
ହଁ। ଆଚ୍ଛା। ଆଚ୍ଛା। ହଁ ହଁ।
ମିକ୍ସ ଭେଜ୍ ଇଏ ମଟନ୍ ଗୁଡ଼ା ମିଶିକି ରହୁଛି 100 ଟଙ୍କା ମିଲ୍। ଆଉ ତା ଦେହରେ ମୁଢ଼ି ଘାଣ୍ଟ ରହୁଛି, ନହେଲେ ଶାଗ ଛେଞ୍ଚଡ଼ା ରହୁଛି।
ମାନେ ଏଇଟା ସାଙ୍ଗରେ ଯାହା ଜିନିଷ ଦେବେ 100 ଟଙ୍କା, 4-5 ପ୍ରକାର ଆଇଟମ୍।
ହଁ ଆଜ୍ଞା।
ଆଚ୍ଛା।
ଆଜ୍ଞା, ସମସ୍ତେ ତ ମଟନ୍ ମିଲ୍ଟା 220 ଟଙ୍କା ଦେଇ ଖାଇପାରିବେନି।
ହଁ ହଁ।
ଇଚ୍ଛା ହେଇଥିବ ଖାଇବାକୁ, ସେ 100 ଟଙ୍କା ଦେଇ ଖାଇପାରିବେ।
ଆଚ୍ଛା। ଖାଇପାରିବେ ନାଇଁ, ମଟନ୍ ଟିକେ ଟେଷ୍ଟ ନେଇପାରିବେ।
ଆଜ୍ଞା, ଖାଇଲେ ସେ ଲୋକ ଆସିକି ଜାଣିପାରିବେ ଯେ ଆମେ କହିଲେ କ'ଣ ହେବ। 100 ଟଙ୍କାରେ ଆରାମସେ ସେ ମିଲ୍ଟା ଖାଇପାରିବେ। ଏତେ ଆରାମସେ ଜଣେ ମୁଢ଼ି ଘାଣ୍ଟ ହଉ, ଶାଗ ଛେଞ୍ଚଡ଼ା ହଉ, କୋବି ଛେଞ୍ଚଡ଼ା ହଉ କି ପୋଇ ଛେଞ୍ଚଡ଼ା ହଉ, ତା ସାଙ୍ଗରେ ମଟନ୍ ମିକ୍ସ, ଭାତ, ସାଲଡ଼, ଖଟା, ଆରାମସେ 100 ଟଙ୍କାରେ ଜଣେ ଲୋକ ଖାଇପାରିବେ।
ଆର ଇଏ ବି ମାଟି ହାଣ୍ଡି ରହୁଛି।
ଇଏ ବି ମାଟି ହାଣ୍ଡି ହେଉଛି।
ହଁ, ରେଡ଼ି। 2 ପ୍ଲେଟ୍ ଭାତ, ତା ସାଙ୍ଗରେ କ'ଣ ଆଇଟମ୍ ଅଛି ମୁଁ ଦେଖେଇ ଦେଉଛି। ସବୁ ଆଇଟମ୍ର ଯେଉଁ ପ୍ରାଇସ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ। ଏ ରହିଲା ଆମର ଚିକେନ୍, ଦେଖନ୍ତୁ ଚିକେନ୍ ଝୋଳଟା ହେଇଛି। ତା ସାଙ୍ଗେ ଏଇଟା ଗୋଟେ ଦେଖନ୍ତୁ ଆମର ଯେଉଁ ମଟନ୍ ମିକ୍ସ, ମାନେ କଲିଜା ଫଲିଜା ପଡ଼ିକି ମିକ୍ସଟା ଯେଉଁ ହେଇଛି ମଟନ୍ ମିକ୍ସ। ତା ସାଙ୍ଗେ ଏଇଟା ରହିଲା ଆମର ମାନେ ଛେଞ୍ଚଡ଼ାଟା, ମାଛ ମୁଣ୍ଡ, ପୋଇ, ଚିଙ୍ଗୁଡ଼ି ପଡ଼ିକି ଛେଞ୍ଚଡ଼ା। ଆଉ ଏଇଟା ହେଉଛି ଆମର
ଆଳୁ ଚିଙ୍ଗୁଡ଼ି କଷା,
ଆଳୁ ଚିଙ୍ଗୁଡ଼ି କଷା, ପୁରା ଗୋଟା ଆଳୁ ସବୁ, ପୁରା ବଡ଼ ବଡ଼ ଛୋଟ ଛୋଟ ଆଳୁ, ଗୋଟା ଆଳୁ ସବୁ ପଡ଼ିଛି। ଏଇଟା ହେଉଛି ଆମର ମଟନ୍, ମାଟି ହାଣ୍ଡି ମଟନ୍।
ମଟନ୍।
ସବୁ ଜିନିଷ ତ ମାଟି ହାଣ୍ଡି ହେଉଛି, ମାଟି ହାଣ୍ଡି ସ୍ପେଶାଲ ମଟନ୍। ଭାଇନା ଦେଖିଲ କେତେ ପିସ୍ ଅଛି?
ଆଉ 3ରୁ 4 ପିସ୍ ମଟନ୍ ରହୁଛି।
ହଁ, ମିଡ଼ିୟମ୍ ମିଡ଼ିୟମ୍ ପିସ୍ ରହୁଛି ସବୁ ନାଇଁ?
ହଁ, ମିଡ଼ିୟମ୍ ମିଡ଼ିୟମ୍ ପିସ୍, ଛୋଟ ମିଡ଼ିୟମ୍ ପିସ୍ 3ରୁ 4 ପିସ୍ ରହୁଛି।
ଆଳୁ
ଆଳୁ 3 ଖଣ୍ଡ ରହୁଛି, ସେ ବି ଛୋଟ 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 ପିସ୍ ଆଳୁ 3 ଖଣ୍ଡ ରହୁଛି।
3 ଖଣ୍ଡ ରହୁଛି। ଆଚ୍ଛା, ତ ଭାଇନା ଆଗେ ମଟନ୍ ଏବେ ଟ୍ରାଏ କରିବେ, ତାପରେ ମୁଁ ଚିକେନକୁ ଯିବି। ଭାଇନା ଟିକେ ମଟନ୍ ଟ୍ରାଏ କଲ।
ମଟନ୍ କଟକି ଭାଇନା ଷ୍ଟାଇଲରେ।
ଓ ରେଡ଼ି। ରାଗ ଟିକେ ହେଇଥିବ ମୋତେ ଲାଗୁଛି, ଏତେ ଲଙ୍କା ପଡ଼ିଛି ନା।
ବାସ୍ ମଟନ୍ରୁ ଷ୍ଟାର୍ଟିଂରୁ ଆମକୁ ଗୋଟେ କଲିଜା ମିଳିଗଲା, କଲିଜା ଖାଇ ଷ୍ଟାର୍ଟ କରିବା।
ମାଟି ହାଣ୍ଡି ଫ୍ଲେଭର୍ ଆସୁଛି,
ମାଟି ହାଣ୍ଡିର ଫ୍ଲେଭର ତ କହିପାରିବିନି, କିନ୍ତୁ ଟିକେ ସ୍ମୋକ୍ ଯେଉଁ
ସ୍ମୋକି ଫ୍ଲେଭର୍।
ଟିକେ ସ୍ମୋକି ଫ୍ଲେଭର ଆସୁଛି, ସେଇଟା ମାଟି ହାଣ୍ଡିର ଫ୍ଲେଭର ଆମେ କହିପାରିବା।
ଆଚ୍ଛା,
ଆଉ ଗୋଟେ ଜିନିଷ ହେଲା, ଝୋଳ ବେଶୀ ମୋଟା ନାହିଁ, ପତଳା ଅଛି। ତେଲ ଟିକେ କମ୍ ୟୁଜ୍ ହେଇଛି, ଉପରେ ନାଲି ଦେଖାହେଉଛି କିନ୍ତୁ ତେଲ କମ୍ ୟୁଜ୍ ହେଇଛି। ଆଉ ହାତରେ ଯେଉଁ ଏମିତି ଚିକଣ ହେଇକି ଲାଗିଯିବା ସେମିତି କିଛି ମୋତେ ଲାଗୁନି। ମାଂସ ଖାଇକି ଜଣାପଡ଼ିବ ମାଂସର କ୍ୱାଲିଟି କ'ଣ।
ମୋତେ ଠିକ୍ ଠାକ୍ ଲାଗୁଛି।
ତ ଭାଇନା ଏବେ ମଟନ୍ ଟେଷ୍ଟ କରି କହିଲେ, କାହିଁକିନା ଏତେ ଗୁଡ଼ା ଆଇଟମ୍ ଅଛି, ଆମେ ସବୁ ଟିକେ ଟେଷ୍ଟ କରିବା, ତାପରେ ଖାଇବା। ଏବେ ମୁଁ ଚିକେନ୍ ଟେଷ୍ଟ କରିବି, ଦେଖିବା କେମିତି ଚିକେନଟା କେମିତି କ'ଣ ହେଇଛି। ଚିକେନ୍ ବି ଝୋଳଟା ସେମିତି ଦେଖାଯାଉଛି, କାହିଁକିନା ମସଲା ସମସ୍ତଙ୍କର ଗୋଟେ ମସଲା ୟୁଜ୍ କରାହେଉଛି, ଗୋଟେ ମସଲା ଆପଣଙ୍କୁ ଦେଖେଇଲି। ତାପରେ ଖାଇକି ଦେଖିବା ଚିକେନଟା କେମିତି ଟେଷ୍ଟ ଲାଗୁଛି। ମସଲା କିନ୍ତୁ ଗୋଟେ ସବୁ ଜିନିଷ ରହୁଛି, ଏହା ଟେଷ୍ଟ ଭ୍ୟାରି କରୁଛି କି ନାହିଁ ସେଇଟା ଆମେ ଦେଖିବା ଏବେ। ଚିକେନ୍ କିନ୍ତୁ ଆଳୁ ଫାଳୁ କିଛି ପଡ଼ିନି ବୋଧେ। ନା, ଚିକେନ୍ କିଛି ଆଳୁ ପଡ଼ିନି। ଏବେ ଆମ ଚିକେନ୍ ପିସ୍ଟା ବଢ଼ିଆ ସିଝି ଦେଖନ୍ତୁ, ଚିକେନ୍ ପିସ୍ ସିଝି ଯାଇଛି ବଢ଼ିଆ ସେ। ଏବେ ଆମେ ଝୋଳଟା ଟିକେ ଖାଇ ଦେଖିବା କେମିତି କ'ଣ ଲାଗୁଛି। ଫାଷ୍ଟ ବାଇଟ୍ଟା ନେବା। ଚିକେନ୍ର ଝୋଳ ବି ପୁରା ମାନେ କ'ଣ ପତଳା ଝୋଳ ଅଛି, ମସଲା ତାର ବେଶୀ ନାହିଁ, କାହିଁକିନା ଅଳ୍ପ ମସଲାରେ ସବୁ ଆଇଟମ୍ ସେ କରିଛନ୍ତି, ମସଲା ତାର ବି ବେଶୀ ନାହିଁ। ଏବେ ରହିଲା ଆମର ଯେଉଁ ମଟନ୍ର ଯେଉଁ ଇଏଟା ଅଛି, କ'ଣ କହିଲ, ମିକ୍ସଟା, ସେଇଟା ଟ୍ରାଏ କଲା ଭାଇନା, କେମିତି କ'ଣ ଲାଗୁଛି?
ମଟନ୍ ମିକ୍ସଟା ଯେଉଁଟାକି ଚର୍ବି ଫର୍ବି ପଡ଼ି, ଚର୍ବି, କଲିଜା ଆଉ ଏସବୁ ମିକ୍ସ କରାଇକିନା କରାହେଇଛି, ସେଥିପାଇଁ ଏଇଟା ମଟନ୍ ମିକ୍ସ, ଗୋଡ଼ ଫୋଡ଼ ସବୁ ମିକ୍ସ କରାଇ କରାହେଇଛି। ସେଇଟା ଖାଇକି ଦେଖିବା।
ଏଇଟା ପୁଣି ଆର ମିଲ୍ ହେଉଛି ମାତ୍ର 100 ଟଙ୍କା।
ଟେଷ୍ଟ କେମିତି ଅଛି।
କଲିଜାଟା।
ଖଣ୍ଡେ କଲିଜା, ଚର୍ବି।
ଗୋଡ଼ ଫୋଡ଼ ସବୁ ପଡ଼ିଛି ନା, ଏଇଟା ଗୋଡ଼ରା ଅଛି। ଏଇଟା ଦେଖନ୍ତୁ ମଟନ୍ର ଯେଉଁ ମଟନ୍ ଗୋଡ଼ଟା କଟା ହେଇଥାଉ ବଢ଼ିଆ ସେ।
ଯେହେତୁ ମଟନ୍ ମିକ୍ସ, ମଟନ୍ ତରକାରୀ, ମଟନ୍ ମିକ୍ସ ଆପଣଙ୍କୁ ଡିଫରେଣ୍ଟ ଟେଷ୍ଟ ଲାଗିବ। ଟେଷ୍ଟ ହିସାବରେ ମୋତେ ମଟନ୍ ତରକାରୀଟା ବେଶୀ ଟେଷ୍ଟ ଲାଗିଲା ମଟନ୍ ମିକ୍ସ।
ହଁ, ଆଚ୍ଛା, ଦେଖିବା, ମୁଁ ଟ୍ରାଏ କରୁଛି। ମଟନ୍ ମିକ୍ସ ଟେଷ୍ଟ ବି ଅଲଗା ଭାଇନା ଅଛି। ମାଛ ଗୁଣ୍ଡ ପଡ଼ି ପୋଇ ପଡ଼ି ଛେଞ୍ଚଡ଼ାଟା ହେଇଛି, ସେଇଟା ଟ୍ରାଏ କରିବା ଟିକେ ଏବେ।
ଗୋଡ଼କୁ
ଛେଞ୍ଚଡ଼ାଟା ବଢ଼ିଆ ଲାଗୁଛି। ଏଇଟା ହେଉଛି ଚୁଙ୍ଗୁଡ଼ି ଆଉ ପୁରା ଛୋଟ ଛୋଟ ଆଳୁ ସବୁ ଅଛି, ଗୋଟା ଆଳୁ ପୁରା ଛୋଟ ଛୋଟ ଗୋଟା ଆଳୁ।
ଆକ୍ଚୁଆଲି ଗୋଟା ଆଳୁ ଯେଉଁ ଯେମିତି କାଶ୍ମୀର ଆଳୁଦମ କରନ୍ତି ସେଇ ଟାଇପ୍ର ହେଇଛି। ତା ଦେହରେ ଚୁଙ୍ଗୁଡ଼ି ପଡ଼ିଛି। ଚୁଙ୍ଗୁଡ଼ି ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଚୁଙ୍ଗୁଡ଼ି ଅଛି, ବଡ଼ ଚୁଙ୍ଗୁଡ଼ି ଅଛି ନା ମିଡ଼ିୟମ୍ ସାଇଜ୍, ବଡ଼ ଚୁଙ୍ଗୁଡ଼ି ଅଛି।
ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି। ଟେଷ୍ଟଟା ଭଲ ଥିବ ମୋତେ ଲାଗୁଛି, କାରଣ ଦେଖାଯାଉଛି ମସଲାର ଗ୍ରେଭିଟା କିନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି। ରେଡ଼ି।
ଭାଇ, ଯେତିକି ମୁଁ ଖାଇଲି, ମଟନ୍ ଖାଇଲି, ଚିକେନ୍ ଖାଇଲି, ଛିଞ୍ଚଡ଼ା ଖାଇଲି, ମଟନ୍ ମିକ୍ସ ଖାଇଲି, ସବୁଠୁ ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ି।
ସେଇଟା ହିଁ ବେଷ୍ଟ ଲାଗୁଥିବ। ଗ୍ରେଭିଟା ହିଁ ବଢ଼ିଆ ଦେଖାଯାଉଛି। ସବୁଠୁ ବେଷ୍ଟ ରୋଷେଇ ଆକ୍ଚୁଆଲି ଏଇଟା ହେଇଛି ନା। ତାକୁ କ'ଣ କହିବ, ରୁଟି ନହେଲେ ନାନ୍ ନା ଭାଇ ନା?
ରୁଟି ନହେଲେ ନାନ୍।
ବୋବାଲ ଚୁଙ୍ଗୁଟା ବୋବାଲ। ଭାଇନା ଟିକେ ଝୋଳ ଢାଳି ଦେଇଛନ୍ତି, ମୁଁ ଟିକେ ମାଂସ ପିସ୍ ଗୋଟେ ନେଇ ଆସିବି ପୁରା, ତାକୁ ଗୋଳେଇକି ମଟନ୍ ପିସ୍ଟା ଖାଇବା ଏବେ। ମାନେ ମଟନ୍ ମିଲ୍ ନ ଖାଇ ଆପଣ ଆକୁ ଖାଇଲେ ବଢ଼ିଆ, 100 ଟଙ୍କା ଦେଇକି ନାଇଁ।
ଆପଣ ଆରାମରେ ଖାଇପାରିବେ ଯିଏ ଚାହିଁବ।
ସେଥିରେ ଛେଞ୍ଚଡ଼ା ବି ରହିବ, ଥାଳିରେ ଆପଣ ଛେଞ୍ଚଡ଼ା ରହିବ, ପାମ୍ପଡ଼ ବି ରହିବ। ଆମେ ପାମ୍ପଡ଼ ଆଣିନୁ, ତା ସାଙ୍ଗରେ ସାଲାଡ଼ ବି ରହିବ। ଆମେ ସେ କିଛି ଆଣିନୁ, ଆମେ ସେ ଜିନିଷ ବି ରହିବ 100 ଟଙ୍କାରେ ଆପଣଙ୍କୁ।
ମଟନ୍ ମିଲ୍ ହେଉଛି 220 ଟଙ୍କା। ମଟନ୍ ତା ସାଙ୍ଗରେ ଦିଆହେଉଛି ମୁଢ଼ି ଘାଣ୍ଟ, ମଟନ୍ 4 ପିସ୍, 2 ପିସ୍ ଆଳୁ, ତାପରେ ଖଟା ଗୋଟାଏ ରହୁଛି, ସାଲଡ଼ ରହୁଛି। ଚିକେନ୍ ମିଲ୍ଟା ରହୁଛି 120 ଟଙ୍କା, 4 ପିସ୍ ଚିକେନ୍ ଦିଆହେଉଛି। ଘାଣ୍ଟଟା ରହୁଛି ଫୁଲ୍ଟା 80 ଟଙ୍କା, ହାଫ୍ଟା ଆମେ ନେଉଛୁ 40 ଟଙ୍କା।
ଆଚ୍ଛା
ତାପରେ ଇଏ ବି ଚୁଙ୍ଗୁଡ଼ିଟା ବି ରହୁଛି, ଫୁଲ୍ଟା ରହୁଛି 80 ଟଙ୍କା, ହାଫ୍ଟା ରହୁଛି 50 ଟଙ୍କା। ମାଛଟା କରିଟା ରହୁଛି 30 ଟଙ୍କା।
ଆଚ୍ଛା, ଗୋଟେ ପିସ୍ ମାଛ।
ମାଛ କରିଟା ଗୋଟାଏ ପିସ୍ ମାଛ, ବଡ଼ ସାଇଜ୍ ମାଛଟିଏ।
ଆଚ୍ଛା, ମାଛ ମିଲ୍ଟା କେତେ ରହୁଛି?
ମାଛ ମିଲ୍ଟା 80 ଟଙ୍କା ରହୁଛି।
ଆଚ୍ଛା, ସାଧା ମିଲ୍?
ତିନି ଚାରିଟା ସାଧା ମିଲ୍ ବି 80 ଟଙ୍କା ରହୁଛି।
ଇନଫୋସିଟି ଆଡ଼ୁ ଆସିବେ, OD 11 Baripada kitchen, ସିଧା ଯେଉଁ ପଛପଟୁ ରାସ୍ତାଟା ପଡ଼ିଯିବ, ଇନଫୋସିଟି ପଛପଟୁ ରାସ୍ତାଟା ବାହାରିଛି ଆମର ଜାଭିୟର କଲେଜ ପାଖରେ, ଜୟଦେବ ବିହାର ପାଖରେ ଯେଉଁ ରାସ୍ତାଟା ବାହାରିଛି, ସେଇ ରାସ୍ତାରେ ଆପଣ ସିଧା ଆସିବେ। ବା ODB Baripada kitchen cross କଲା ପରେ ଗୋଟେ ଗୋଲେଇ ଛକ ପଡ଼ିବ, ସେଇଠୁ ଆପଣ ବାଁ ପଟେ ଗଲେ ଯାଇକି ବାହାରିବେ ଜାଭିୟର ସ୍କୁଲ ପାଖରେ। ପୁରା ସିଧା ଆପଣ ପଳେଇ ଆସିବେ। ଅପୋଜିଟ୍ ରହିଲା ଇନଫୋସିଟି ରୋଡ଼ଟା, ସେଇଠୁ ପୁରା ଆପଣ ସିଧା ପଳେଇ ଆସିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଆପଣ ଲୋକେସନ୍, ପ୍ରପର୍ ଲୋକେସନ୍ ଡେସ୍କ୍ରିପସନ୍ ପାଇଯାଏ, କ୍ଲିକ୍ କରି ପହଞ୍ଚି ପାରିବେ।